भारत रत्न अब्दुल कलाम जी की, भारत रत्न अब्दुल कलाम जी की।
ବିଶିଷ୍ଟ ବୈଜ୍ଞାନିକ, ମିଜାଇଲ୍ ମ୍ୟାନ୍, ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଡକ୍ଟର APJ Abdul କାଲାମଙ୍କ ଅଷ୍ଟମ ତିରୋଧାନ ଦିବସ ଡକ୍ଟର କାଲାମ ଫାଉଣ୍ଡେସନ ଓଡ଼ିଶା ଆନୁକୂଲ୍ୟରେ ରେମୁଣା ଜାନୁଗଞ୍ଜ ସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଛି। ଫାଉଣ୍ଡେସନର ସମ୍ପାଦକ ସାହିଲ ଖାଁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିସରରେ ଥିବା ଡକ୍ଟର କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ରେମୁଣାର ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ସିଂହ, ବରିଷ୍ଠ ଶିକ୍ଷୟିତ୍ରୀ ସ୍ନେହଲତା ପୁରୁଖାତ, କବିତା ସେଠୀ, ସନ୍ଧ୍ୟାରାଣୀ ପାତ୍ର, ଫାଉଣ୍ଡେସନର ଉପସଭାନେତ୍ରୀ ଚନ୍ଦ୍ରକାନ୍ତି ପ୍ରଧାନ, ସଦସ୍ୟ ସୁକାନ୍ତ ଜେନା, ଶେଖ ଆଜାଦ, ଶେଖ ରହିମ, ଶେଖ ସାଦିକ ଆଦି ମାଲ୍ୟାର୍ପଣ କରିଥିଲେ। ଡକ୍ଟର କାଲାମଙ୍କ ଫଟୋ ଧରି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାରତ ରତ୍ନ ଡକ୍ଟର କାଲାମ ଅମର ରହେ, ଦେଶର ଗୌରବ, ଦେଶର ସମ୍ମାନ ଡକ୍ଟର କାଲାମ ଅମର ରହେ ଆଦି ଧ୍ୱନି ଦେଇଥିଲେ। ଶିଲଂ ଆଇଆଇଏମ୍ରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ଆଜିର ଦିନରେ ଡକ୍ଟର କାଲାମଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କର ନିରଳସ ଜୀବନ, ସାଧନା ଏବଂ ବହୁମୁଖୀ ପ୍ରତିଭା ଆମ ପାଇଁ ପ୍ରେରଣା ବୋଲି ଫାଉଣ୍ଡେସନ ସମ୍ପାଦକ ସାହିଲ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ପରେ ଫାଉଣ୍ଡେସନ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା।
ଫଟୋ ଉଠେଇଲା ପରେ ଦବ ସବୁ। ଏ ମା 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 ମା। ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଡକ୍ଟର APJ Abdul କାଲାମଙ୍କର ଅଷ୍ଟମ ତିରୋଧାନ ଦିବସ। ଏହି ତିରୋଧାନ ଦିବସରେ ଆମ କାଲାମ ଫାଉଣ୍ଡେସନ ତରଫରୁ ଜାନୁଗଞ୍ଜ ନୋଡାଲ ଉପରା ବିଦ୍ୟାଳୟରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁ।
ଆଜି ଭାରତର ବୈଜ୍ଞାନିକ, ମିସାଇଲ୍ ମ୍ୟାନ୍, ଭାରତ ରତ୍ନ APJ Abdul କାଲାମଙ୍କର ଅଷ୍ଟମତମ ତିରୋଧାନ ଦିବସ। ଏହି ତିରୋଧାନ ଅବସରରେ ପ୍ରେସିଡେଣ୍ଟ ଡକ୍ଟର କାଲାମ ଫାଉଣ୍ଡେସନ ତରଫରୁ ରେମୁଣା ସ୍ଥିତ ଜାନୁଗଞ୍ଜ ନୋଡାଲ UP ସ୍କୁଲରେ ତାଙ୍କର ପ୍ରତିମୂର୍ତ୍ତି ଉପରେ ଫୁଲମାଳା ଅର୍ପଣ କରାଯାଇଅଛି। ଏହି ଫୁଲମାଳା ଅବସରରେ ଜାନୁଗଞ୍ଜ ନୋଡାଲ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ, BO officer sir ଓ ମ୍ୟାଡ଼ାମ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।